ଆଜି କରୋନା ଭାଇରସ ସାରା ଦୁନିଆରେ ମାଡ଼ି ଯାଇଛି। ଆଜି କରୋନା ନାମକ ମହାମାରୀ ଆମ ଚାରି ପାଖରେ ଘୁରି ବୁଲୁଛି। ଆମେ ଟିକେ ବି ଖାମଖିଆଲି ହେଲା ମାନେ କରୋନା ଆମକୁ ସଂକ୍ରମିତ କରୁଛି। 1ରୁ 2, 2ରୁ 4, 8, 10, ପୁଣି 50, 100, 500, 1000, ଏମିତି ଭାବରେ ହୁ ହୁ ହୋଇ କରୋନା ମଣିଷକୁ ଆକ୍ରାନ୍ତ କରିବାରେ ଲାଗିଛି। ଆଜି ଯେତେବେଳେ ଆମେରିକା, ଇଟାଲୀ, ସ୍ପେନ୍, ଜର୍ମାନୀ ଭଳି ଉନ୍ନତ ଦେଶମାନେ କରୋନା ଆଗରେ ହାରିଗଲେଣି, ଏଇଟା ଆମ ପାଇଁ ଏବେ ଗୋଟେ ବଡ଼ ସୁଯୋଗ ଯେ ଆମ ଦେଶରେ ଏବେ ବି କରୋନା ଫାଷ୍ଟ ଆଉ ସେକେଣ୍ଡ ଷ୍ଟେଜରେ ହିଁ ରହିଛି। ଏଇଟା ଆମ ପାଇଁ ଆଉ ଗୋଟେ ବଡ଼ ସୌଭାଗ୍ୟ ଯେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ବେଳ ଥାଉ ଥାଉ ଆମକୁ କରୋନା ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଗୋଟେ ସହଜ ତଥା ଅମୋଘ ଉପାୟ ବତେଇଛନ୍ତି। ସେ ଆମକୁ ନିଜ ଘର ଭିତରେ ରହିବାକୁ ଆଉ ବାହାରକୁ ନ ବାହାରିବାକୁ କହିଛନ୍ତି। ତେବେ ବଡ଼ ଦୁଃଖର କଥା ଯେ ଅନେକ ଲୋକ ଏହାକୁ ମାନୁନାହାନ୍ତି, ଛୋଟ ମୋଟ ବାହାନା କରି ବାହାରେ ବୁଲିବାକୁ ଚାହୁଁଛନ୍ତି। ଏଇଟା ନିଶ୍ଚୟ ଭାବରେ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଆମେ ସହଜରେ ଯଦି ଏତିକି ବୁଝି ନ ପାରୁ, ମାନି ନ ପାରୁ, ତେବେ ବହୁତ ଶୀଘ୍ର ହିଁ ଏହି ମହାମାରୀ ଆମକୁ ଆକ୍ରାନ୍ତ କରିବ, ନାକେ ଦମ କରିବ, ଏଥିରେ ସନ୍ଦେହ ନାହିଁ। କରୋନା ଭାଇରସ ଆମକୁ ଖାଲି ଆଖିରେ ଦେଖାଯାଉନି ବୋଲି ଆମେ ଏହାକୁ ଗୁରୁତ୍ୱ ଦେଉନି, କିନ୍ତୁ ଏଇ କରୋନା ଭାଇରସ ମହାବାତ୍ୟା ଆଉ ଭୂମିକମ୍ପ ଠାରୁ ବି ସହସ୍ର ଗୁଣରେ ଭୟଙ୍କର। କରୋନା ଭାଇରସ ଅଳ୍ପ କିଛି ଦିନରେ ହିଁ ଲକ୍ଷ ଲକ୍ଷ, କୋଟି କୋଟି ଲୋକଙ୍କୁ ମାରି ଗୋଟିଏ ଗୋଟିଏ ଦେଶକୁ ନିଶ୍ଚିହ୍ନ କରିଦେଇ ପାରିବ। ତେଣୁ ଏହାକୁ ଆଦୌ ବେଖାତିର ନ କରି ଭାବନ୍ତୁ, ଯଦି ଆପଣ ଆଜି ବନ୍ୟା ଘେର ଭିତରେ ଥାନ୍ତେ, କୁଆଡ଼େ ଯାଇ ହିଁ ପାରିନଥାନ୍ତେ, ଏମିତିକି ନିଜର ନିତ୍ୟକର୍ମ ବି କରିବାକୁ ସମର୍ଥ ହେଇନଥାନ୍ତେ, ଆଉ ଖାଇବା ପିଇବା କଥା ପଚାରେ କିଏ? କିନ୍ତୁ ଆଜି ବନ୍ୟା ଠାରୁ ବଡ଼ ସଙ୍କଟରେ ପଡ଼ିଥିଲେ ବି ଆଜି ଆପଣ ଏଭଳି ଅସୁବିଧାରେ ନାହାନ୍ତି। ଆପଣ ଘର ଭିତରେ ଆରାମରେ ଖାଇ ପିଇ, ଟିଭି ଦେଖି, ଫୋନରେ ଗପସପ ହୋଇ, ଲୁଡୁ ଚେସ୍ ଖେଳି ଆରାମରେ ରହିପାରୁଛନ୍ତି। ଆଉ ତାହା ହିଁ କରିବାକୁ କୁହାଯାଇଛି। ଆଉ ଏତିକି ବି ଯଦି ନ ମାନିବେ, ତେବେ ଭୟଙ୍କର ସଙ୍କଟରେ ପଡ଼ିବାକୁ ରାଜି ଥାନ୍ତୁ। ଜାଣି ରଖନ୍ତୁ ଯେ ଏଇଟା ଆମ ପାଇଁ ଲାଷ୍ଟ ଚାନ୍ସ। ଏଥର ଯଦି ଆମେ 21 ଦିନର ଲକଡାଉନକୁ ସଫଳ କରିବାରେ ହାରିଯିବା, ତେବେ ସବୁ ସରିଯିବ, ସବୁ ହିଁ ସରିଯିବ। ପ୍ରକୃତିର ରୋଷ ଆଗରେ ନା ବିଜ୍ଞାନ, ନା ଦର୍ଶନ, ନା ମିସାଇଲ, ନା ମେଡିସିନ, ନା ମୁଁ, ନା ଆପଣ, କେହି ବି ତିଷ୍ଠି ରହିପାରିବେନି। ତେଣୁ ଆସନ୍ତୁ ଟିକେ ବୁଝିବା, ଟିକେ ଭାବିବା, ଟିକେ ଶୁଣିବା ଆଉ ଟିକେ ମାନିବା। ବାସ୍, ଏତିକି ଟିକେ ଯଦି କରିବା, ଭାରତରେ ଆମେ ନିଶ୍ଚୟ ଯେ କରୋନା ମହାମାରୀକୁ ପରାସ୍ତ କରିପାରିବା, ଏଥିରେ ସନ୍ଦେହ ନାହିଁ। ନମସ୍କାର।